ନବୀନ ଓଡିଶା ଆନୁକୂଲ୍ୟରେ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ପରିସରରେ ସଚେତନତା ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ପରିସରରେ ଆମ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ସରପଞ୍ଚ ନାବଦୀପ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ସମ୍ମାନିତ ଅତିଥି ଭାବରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭସ ଚନ୍ଦ୍ର ନନ୍ଦ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମିନା ସଏ ଯୋଗଦେଇ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉପକାରିତା ମହତ୍ୱ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଯୋଜନା ଅନୁସାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ଅନ୍ୟ ସମସ୍ତ ଯୋଜନା ସମ୍ପର୍କରେ ଉପାଧ୍ୟକ୍ଷ ଶ୍ରୀ ନନ୍ଦ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜି, ଏମ୍ବିକେ, ସିଆର୍ପି, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକ, ବହୁ ବୁଦ୍ଧିଜୀବୀ ଯୋଗଦେଇ ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ସହୃଦୟତାର ସହିତ ଗ୍ରହଣ କରିଥିଲେ। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଧାନମଣ୍ଡଳ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବଡ଼ଚଣା ବ୍ଲକର ପ୍ରଥମ ଧାନମଣ୍ଡଳ ପଞ୍ଚାୟତରୁ ଆରମ୍ଭ ହୋଇଛି, ଯାହାକି ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସରକାରଙ୍କ ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଏଇଟା ସଚେତନ କରାଯାଉଛି। ଜନ୍ମଠାରୁ ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ ନବୀନ ସରକାରର ଯେଉଁ ଯୋଜନା ରହିଛି, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏଁ, ସେ ଯୋଜନାକୁ ଆମେ ନାଟ୍ୟ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଏବଂ ସଂକୀର୍ତ୍ତନ ମାଧ୍ୟମରେ ଆମେ ଲୋକଙ୍କୁ ଆଜି ଜଣେଇଲୁ। ଏବଂ ଆମ ପଞ୍ଚାୟତର ଯାହା ଡେଭଲପମେଣ୍ଟ କାର୍ଯ୍ୟ ହୋଇଛି, ତାହା ଏକ ପୁସ୍ତିକା କରିକି ଆମେ ଆମର ଉନ୍ମୋଚନ ଆଜି କଲୁ। ଧାନମଣ୍ଡଳ ପଞ୍ଚାୟତର ବହୁତ ଡେଭଲପମେଣ୍ଟ ଯେଉଁ କାମ ହୋଇଛି, ଆଜି ଧାନମଣ୍ଡଳ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ରୂପେ ହେବାକୁ ଯାଉଛି, ଯାହାକି ଧାନମଣ୍ଡଳ ପଞ୍ଚାୟତବାସୀ ସବୁବେଳେ ସହଯୋଗ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ କେଉଁ ଭଳିଆ ମହିଳାମାନେ, ମିଶନ ଶକ୍ତିର ମାଆମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମ ପ୍ରିୟ ବିଧାୟକ, ଯିଏକି ସବୁବେଳେ ଧାନମଣ୍ଡଳ ପଞ୍ଚାୟତକୁ ଦୃଷ୍ଟି ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ। ଏହି ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ ଆମ ଗ୍ରାମାଞ୍ଚଳ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବ କି?
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ଲୋକାୟିତ ପ୍ରତିଭା ଲୋକଲୋଚନକୁ ଆସିବ। ଆପଣ ଜାଣିଛନ୍ତି, ଏବେ ଗୋଟେ ନୂଆ ହେଲା କଲେଜ ମାଧ୍ୟମରେ କ୍ରୀଡ଼ାରେ। ଏଠି ଆପଣ ଜାଣିଥିବେ, ଗ୍ରାମାଞ୍ଚଳରୁ କ୍ରିକେଟର ଯାଇକି ଆମର ବ୍ଲକ ସ୍ତରରେ ଖେଳିଲେ, ବ୍ଲକ ସ୍ତର ମ୍ୟାଚ୍ ମଧ୍ୟ ଧାନମଣ୍ଡଳ ପଞ୍ଚାୟତରେ ହେଉଥିଲା। ଆଜି ଆମର କଳ୍ପତରୁ ଷ୍ଟାଡ଼ିୟମରେ ହେଲା, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟକୁ ପିଲା ବି ଯାଇଛନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ଏଇ ଯେଉଁ ଅଭିନବ ପ୍ରୟାସ ରହିଛି, ଗ୍ରାମାଞ୍ଚଳ ଲୋକ ଯାଇ ନିଶ୍ଚିନ୍ତ ରାଜ୍ୟସ୍ତରରେ ପହଞ୍ଚି ପାରିବେ।
ଏ ପ୍ରୟାସ ଆପଣଙ୍କ ଆଗାମୀ ଦିନରେ ବଳବତ୍ତର ରହିବ ତ?
ନିଶ୍ଚିତ ଭାବରେ ବଳବତ୍ତର ରହିବ। ନବୀନ ସରକାରଙ୍କ ସହିତ ଆମେ ସବୁବେଳେ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଆମେ ଅଛୁ। ଜୟ ନବୀନ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।